ଭାରତ ସହ ସାରା ବିଶ୍ୱରେ କରୋନା ଭାଇରସର ସଂକ୍ରମଣର ଗ୍ରାଫ ହ୍ରାସ ପାଇବାରେ ଲାଗିଛି। ଭାରତରେ ମଧ୍ୟ କରୋନା ସଂକ୍ରମଣ କେତେବେଳେ ବଢୁଛି ତ କେତେବେଳେ କମୁଥିବା ରେକର୍ଡ କରାଯାଉଛି। ଗତ 24 ଘଣ୍ଟାରେ 36,595 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ 540 ଜଣ ଜୀବନ ହାରିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 95,71,559ରେ ପହଞ୍ଚିଛି। ସବୁଠାରୁ ଭଲ କଥା ଯେ 42,916 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଏବେ ସୁଦ୍ଧା ଦେଶରେ ମୋଟ 1,39,188 ଜଣ ପ୍ରାଣ ହରାଇଛନ୍ତି। ଏତଦ୍ ବ୍ୟତୀତ ଏଯାବତ୍ 90,16,000 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏବେ ଦେଶରେ 4,16,082 ଆକ୍ଟିଭ କେସ୍ ରହିଛି। ସବୁଠାରୁ ଅଧିକ ସକ୍ରିୟ କେସ୍ ମହାରାଷ୍ଟ୍ରରେ ରହିଛି। ଆକ୍ଟିଭ କେସ୍ ମାମଲାରେ ଭାରତ ବିଶ୍ୱରେ ସପ୍ତମ ସ୍ଥାନରେ ରହିଛି। କରୋନା ସଂକ୍ରମିତଙ୍କ ସଂଖ୍ୟା ଆଧାରରେ ଏବେ ଭାରତ ବିଶ୍ୱର ଦ୍ୱିତୀୟ ସବୁଠାରୁ ଅଧିକ ପ୍ରଭାବିତ ଦେଶ। ସୁସ୍ଥ ହାର ଭାରତରେ ଅଧିକ ରହିଛି। ମୃତ୍ୟୁ ମାମଲାରେ ଆମେରିକା ଓ ବ୍ରାଜିଲ ପରେ ଭାରତ ତୃତୀୟରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।